କଳାବ୍ୟାଚ ପରିଧାନ କରି ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକଙ୍କ ସାମୂହିକ ଧାରଣା। ଦୀର୍ଘ 2 ବର୍ଷ ଧରି ଦାବି ଜଣାଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନଥିବା କହିଛନ୍ତି ପ୍ରାଣୀ ଚିକିତ୍ସକ। ଏପଟେ ଚିକିତ୍ସା ଅଭାବରୁ ଛଟପଟ ହେଉଛନ୍ତି ଗାଈଗୋରୁ। କିଛି ଏଭଳି ଚିତ୍ର ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ରଠାରେ ଦେଖିବାକୁ ମିଳିଛି। ଗୋଟିଏ ପଟେ ଭେଟନାରୀ ଡାକ୍ତରମାନଙ୍କର ଆନ୍ଦୋଳନ ରହିଥିବା ବେଳେ ଅନ୍ୟପଟେ ନିଜ ଗୃହପାଳିତ ପଶୁକୁ ନେଇ ଛିଡ଼ା ହୋଇଛନ୍ତି ମାଲିକ। ଚାରି ଦଫା ଦାବି ନେଇ ଆଜିଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଓହ୍ଲାଇଛନ୍ତି ପ୍ରାଣୀ ଚିକିତ୍ସକମାନେ। ପ୍ରାଣୀ ସେବା କ୍ଷେତ୍ରରେ 8 ଘଣ୍ଟା ପରିବର୍ତ୍ତେ 24 ଘଣ୍ଟା ସେବା ବ୍ୟବସ୍ଥା, କେନ୍ଦ୍ରୀୟ ପ୍ରାଣୀ ଚିକିତ୍ସକଙ୍କ ଭଳି ପଦୋନ୍ନତି ବ୍ୟବସ୍ଥା ଭଳି ଚାରି ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ପ୍ରାଣୀ ଚିକିତ୍ସକ। ତେବେ ଯେପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ନିଜ ଗୃହପାଳିତ ପଶୁଙ୍କୁ ଧରି ଘଣ୍ଟା ଘଣ୍ଟା ଧରି ଚିକିତ୍ସା କେନ୍ଦ୍ରଠାରେ ଛିଡ଼ା ହୋଇଛନ୍ତି ମାଲିକମାନେ। ଦେଖିବାକୁ ବାକି ରହିଲା କେବେ ପ୍ରାଣୀ ଚିକିତ୍ସକମାନଙ୍କର ଦାବିକୁ ସରକାର ଗ୍ରହଣ କରୁଛନ୍ତି।
ଆଉ ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ କି ଆମେ କେବଳ ଆମ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ, ପୁରା ଓଡ଼ିଶା ସାରାରେ ଯେତିକି ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ସମସ୍ତେ ଆଜି ଏଠାରେ ଏକତ୍ରିତ ହେଇଛୁ। ଆଉ ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଆଜି ସମୂହ ଛୁଟିରେ ଯାଉଛୁ। ଦୀର୍ଘ 2 ବର୍ଷ ଧରିକି ଆମର ଦାବିମାନ ଉପସ୍ଥାପନା ହେଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା କିଛି ଏତେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଇନି। ସେଥିପାଇଁ ଆଜି ଆମେ ଏଇ ପଦକ୍ଷେପଟି ନେଇଛୁ। ଆମେ ପ୍ରାଣୀ ଚିକିତ୍ସକମାନେ 24 ଘଣ୍ଟା ପଶୁପକ୍ଷୀମାନଙ୍କୁ ଏବଂ ତାଙ୍କର ନିରୀହ ପ୍ରାଣୀପାଳକମାନଙ୍କୁ ସେବା ଦେଉଥିଲେ ମଧ୍ୟ ସରକାରଙ୍କ ତରଫରୁ 24 ଘଣ୍ଟିଆ ସେବାର ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ଚାହୁଁଛୁ କି ଲୋକମାନେ ମଧ୍ୟ ଚାହୁଁଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଚାହୁଁଛନ୍ତି 24 ଘଣ୍ଟା ସେବା କରିବା ପାଇଁ। କାହିଁକି ନା ଯେହେତୁ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ଟ୍ରିଟମେଣ୍ଟ ବାବଦରେ କେତେବେଳେ ବି ଆସିପାରେ କୌଣସି କେସ୍, ତେଣୁ 24 ଘଣ୍ଟା ସେବା ଆମର ନିଶ୍ଚିତ ଭାବରେ ଦାବି। ସେଥିପାଇଁ ବ୍ୟାପକ ରୂପାନ୍ତରଣ ଦରକାର, ଏ ବିଭାଗର ରୂପାନ୍ତରଣ ନିଶ୍ଚିତ ଭାବରେ ଦରକାର, ସେଇଟା ପ୍ରଥମ ଦାବି। ଦ୍ୱିତୀୟ ହେଉଛି ଯେ ସାଧାରଣ ବର୍ଗ ମେଡ଼ିକାଲ ଡାକ୍ତରମାନଙ୍କ ସହିତ ଆମର ଭେଟନାରୀ ଡାକ୍ତରମାନଙ୍କର ସମସ୍ତ ସୁବିଧା ସୁଯୋଗ ଯେମିତି ପାଇବା କଥା ଆମେ ବି ପାଇବା ପାଇଁ ହକଦାର, ଯଥା DACP ଏବଂ NPA, ଏ ଦୁଇଟି ଆମର ମୁଖ୍ୟ ଦାବି ଅଛି। ତା ସହିତ ପଦୋନ୍ନତିରେ ଆମର ବିଭିନ୍ନ ଅସଙ୍ଗତ ସବୁ ଅଛି। ତେଣୁ ଆମେ 22-23 ବର୍ଷରେ ଜଣେ ପ୍ରଥମେ ଏଣ୍ଟ୍ରି କଲେ ଜଣେ ଡାକ୍ତର କ୍ଲାସ୍ 1 ଅଫିସର ହେଇକି ଏଣ୍ଟ୍ରି କରିବେ, କିନ୍ତୁ 22-23 ବର୍ଷ ପରେ ଯାଇକି ପ୍ରଥମ ପ୍ରମୋସନ୍ ସେ ପାଇବେ। ତେଣୁ ଏଇଟା ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଆମ ସମସ୍ତ ପ୍ରାଣୀ ଚିକିତ୍ସକ ସଂଘ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ 24 ଘଣ୍ଟା ବିନା କିଛି କ୍ଷୁଧାରେ ଆମେ କରି ଆସିଛୁ, କାହିଁକି ନା କେବଳ ସେଇ ନିରୀହ ପ୍ରାଣୀମାନଙ୍କର ତାଙ୍କର ନିରୀହତାକୁ ଦେଖିକି ଆଉ ସେଇ ଗରିବ ଚାଷୀମାନଙ୍କର ତାଙ୍କ ଆଖିକୁ ଲକ୍ଷ୍ୟ କରିକି ଆମେ ସେବା ଯୋଗେଇ ଆସୁଛୁ।
ପ୍ରାଣୀମାନଙ୍କୁ ଚିକିତ୍ସା 24 ଘଣ୍ଟା ଦରକାର, କିନ୍ତୁ ସରକାରଙ୍କ ବିଧି ଅନୁସାରେ ନର୍ମାଲ ଅଫିସ ଭଳିଆ ଆମକୁ ମଧ୍ୟ ସେମିତି ଦିଆଯାଇଛି। ତ ରାତି ହେଉ କି ଅଲଗା ସମୟ ହେଉ, ପ୍ରାଣୀମାନେ ଯେତେବେଳେ ଅସୁବିଧା ଭୋଗ କରୁଛନ୍ତି ସେତେବେଳେ ଆସିଲା ବେଳକୁ ଆମେ କରୁଛୁ। ତା ସରକାର କିନ୍ତୁ ଆମେ ଚାହୁଁଛୁ ସରକାର 24 ଘଣ୍ଟିଆ ସର୍ଭିସ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ତା ସରକାରଙ୍କର ଯେଉଁ ପେ କମିଶନ ଯେତେ ବି ଅଛି, ସବୁ ପେ କମିଶନ ମଣିଷ ଡାକ୍ତରମାନଙ୍କ ଭଳି ପ୍ରାଣୀ ଚିକିତ୍ସକମାନଙ୍କୁ ସୁବିଧା ଦେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ଓଡ଼ିଶା ସରକାର ସେ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 2 ବର୍ଷ ହେଲା ଆମେ ଦାବି କରି ଆସୁଥିଲେ ମଧ୍ୟ ସେ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେମିତି ଲୋକମାନଙ୍କର ହିତ ହେବ, ରେଫେରାଲ ହସ୍ପିଟାଲ କି ଆମର ଡାଇଗ୍ନୋସିସ୍ ଫ୍ୟାସିଲିଟି ଏସବୁ ହେଲେ ଲୋକମାନେ ମଧ୍ୟ ଉପକୃତ ହେବେ। ସରକାର ଆମର ଯେଉଁ ଦାବି ଗୁଡ଼ାକ ଅଛି, ସରକାର ଏ ପ୍ରତି ସୁବିଚାର ନ କରିବା ପର୍ଯ୍ୟନ୍ତ ଆମର ଇଏ ଦାବି ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ। ହଇରାଣ ହରକତ ତ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଏ ହରକତ ନ ହେବା ପାଇଁ ଆମେ ବହୁତ ଦୀର୍ଘ ଦିନ ଧରି ସରକାରଙ୍କୁ ଆମେ ବହୁତ ଥର ଆମର ଦାବି ଜଣାଇଛୁ।
କହୁଥିଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସିଥିଲି ଗାଈ ଧରିକି। ଆସିକି ଦେଖିଲି ଯେ ଆମର ଡକ୍ଟର ସାର୍ମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି। ମୋ ଗାଈର ତ ଦେହ ଭଲ ନାହିଁ, ଆଉ ସାର୍ମାନେ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କ 24 ଘଣ୍ଟା ସର୍ଭିସ୍ ପାଇଁ, ତାଙ୍କର ଏଇ ଦାବି ପୂରଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି। ସେଇ ଯୋଗୁଁ ଆମକୁ ବହୁତ ହଇରାଣ ହେଉଛୁ। ଆମ ଗାଈ ବି ଚିକିତ୍ସା ହେଇପାରୁନି, ବଞ୍ଚିବ କି ନାହିଁ ସେଇଟା ବି ଆମେ ଦୁଃଖରେ ଅଛୁ। ଆପଣଙ୍କୁ କହିବାକୁ ଚାହୁଁଛୁ, ସରକାରଙ୍କୁ କହିବାକୁ ଚାହୁଁଛି ଯେ ଡକ୍ଟର ଆମର ମୁଖ୍ୟ ଚିକିତ୍ସାଳୟ ଡକ୍ଟରମାନଙ୍କର ଯେଉଁ ଦାବି ପୂରଣ କରୁଛନ୍ତି, କହୁଛନ୍ତି ଦାବି, ତାହା ପୂରଣ କରନ୍ତୁ। ଆଉ ଏହି ଦାବି ପୂରଣ କଲେ ଆମେ ମଧ୍ୟ ଉପକୃତ ହେବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।